ଆପଣଙ୍କୁ ପ୍ରଥମେ ଯେତେ ସାଧୁବାଦ ଦେଲେ ବି ମଧ୍ୟ କମ୍ ହେବ। ଆପଣ ଜଣେ ବ୍ରେଭ୍ ସୋଲଜର ଆମେ କହିବା, ଏବଂ ଆପଣଙ୍କର ନିଶ୍ଚିତ ଭାବେ ଦୁଃଖଦ ସମୟ ଯେଉଁ ଘଟଣା ଘଟିଛି ତା ତ କେବେ ହେବାର ନଥିଲା। ଆମେ ତଥାପି ଟିକେ ଜାଣିବାକୁ ଚାହିଁବା ପ୍ରକୃତରେ ସେଦିନ ଘଟଣା କ'ଣ ହେଇଥିଲା, ଆପଣ କେଉଁ ପରିସ୍ଥିତିରେ ଆସିଲେ, ଏବଂ ଆମେ ଯେଉଁ ସିସିଟିଭିରେ ଭିଡ଼ିଓ ଦେଖୁଛୁ ଯେ ଆପଣ ନିଜ ସାର୍ଟ ଖୋଲିକି ନିଆଁ ଲିଭେଇବା ପାଇଁ ଉଦ୍ୟମ କରୁଥିଲେ।
ତ ଦେଖନ୍ତୁ, ତ ଯେ ଟାଇମ୍ରେ ସେ ଘଟଣା ହେଲା ମୁଁ ସେ ଉପସ୍ଥିତ ନଥିଲି। ମୁଁ ମ୍ୟାକ୍ସିମମ୍ 60-70 ମିଟର ଦୂରରେ ହିଁ ଥିଲି। ତ ଗୋଟେ ଚିଲେଇବା ଆବାଜ ଟାଇପ୍ର ଆସିଲା, ମାନେ ସମସ୍ତେ ହଠାତ୍ କିନା ଉଠି ଏକଜୁଟ ହେଇଗଲେ। ତ ଦେଖିଲା ବେଳକୁ ଗୋଟେ ନିଆଁ ଭାବେ ଯେମିତି ଗୋଟେ ଫାଟିଲେ ଗୋଟେ ଆକାଶକୁ ନିଆଁ ଛାଟେ, ତ ସେମିତି ହଠାତ୍ କିନା ଜଳିଗଲା। ତ ସେ ଟାଇମ୍ରେ ମାନେ ମାଇଣ୍ଡ କିଛି ଚାଲିଲାନି ଯେ କ'ଣଟା ମୁଁ ନେବି କି ଯେ ବଞ୍ଚେଇବା ପାଇଁ।
ତାଙ୍କୁ ବଞ୍ଚେଇବେ।
ତ କିଛି ପାଇଲିନି। ତ ମୋ ସାର୍ଟ ଗୋଟେ ହିଁ ଦୁଇଟା ବଟମ୍ ଖୋଲିଛି, ତାର ଖୋଲିଲା ହିଁ ନାହିଁ, କାହିଁ ଇଏ ଥିଲା। ତ ତାକୁ ମୁଁ ଫାଡ଼ିଦେଲି ସାର୍ଟଟାକୁ। ଦେନ୍ ମୋ ଦ୍ୱାରା ଯେତିକି ମୁଁ ପ୍ରଚେଷ୍ଟା କରିଥିଲି ତାଙ୍କୁ ନିଭେଇବା ପାଇଁ, ମାନେ ମୋ ମାଇଣ୍ଡରେ ସେଇଟା ହିଁ ଚାଲିଥିଲା ଯେ ମୋ ଆୟତ୍ତକୁ ଆସିଯାଉ ନିଆଁଟା, ମାନେ ଲିଭିଯାଉ, ବେଶୀ କିଛି କ୍ଷୟକ୍ଷତି ନ ହଉ।
ଜ୍ୟୋତି ମଧ୍ୟ ବହୁତ ଉଦ୍ୟମ କରିଥିଲେ ନିଆଁ।
ବହୁତ ଜ୍ୟୋତି ମଧ୍ୟ ଥିଲେ, ମୁଁ ଦେଖିନାହିଁ ତାଙ୍କୁ। ମୋ ମାଇଣ୍ଡରେ ଗୋଟେ ହିଁ ଚାଲିଥିଲା କି ଯେ ନିଆଁଟା ତ ମୋ ଆୟତ୍ତକୁ ଆସିଯାଉ, ମାନେ ଲିଭିଯାଉ ଯେତେ ଶୀଘ୍ର ହବ।
ଆଉ କି ଯେଉଁମାନେ ସେଠି ଥିଲେ, କଲେଜ ଷ୍ଟାଫ୍ ହୁଅନ୍ତୁ, କିଛି ଭିଡ଼ିଓରେ ଯେଉଁମାନେ ଦେଖାଯାଉଛି, ଆଉ କିଛି କଲେଜର ଲେକ୍ଚରର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେମାନେ କୌଣସି ଉଦ୍ୟମ କରାଯାଇ ନଥିଲା କି ତାଙ୍କୁ ସେମାନେ ଉଦ୍ୟମ କରିନଥିଲେ କି ନିଆଁ ଲିଭେଇବା ପାଇଁ? ଏବଂ ସେଠି ଫାୟାର ଏକ୍ସଟିଂଗୁଇସର ଏମିତି କିଛି ବ୍ୟବସ୍ଥା ଥିଲା, କିଛି କିଏ ଉଦ୍ୟମ କରିଥିଲେ ନା କେହି ବିଲକୁଲ ଉଦ୍ୟମ କଲେନି, ଫଳରେ ପୁରା ବଡ଼ିରେ ନିଆଁ ଲାଗିଯାଇଥିଲା?
ଦେଖନ୍ତୁ, ସେଟା ତ ମୁଁ ଜାଣିନାହିଁ, କାରଣ ମୋ ମାଇଣ୍ଡରେ ଗୋଟେ ହିଁ ଚାଲିଥିଲା ଯେ କେମିତି ମୁଁ ନିଆଁଟା ଆୟତ୍ତକୁ ଆଣିବି। ତ ପରେ ଦୁଇ ତିନି ଜଣ ଆସିଥିଲେ କି ଯେ ନିଜ ଡ୍ରେସ୍ ଖୋଲିକି ମଧ୍ୟ ପରେ ଦୁଇ ଜଣ ଭାଇ ଆସିଥିଲେ, ଆଉ କିଛି ଛୁଆ ବ୍ୟାଗ୍ ନେଇକି ମଧ୍ୟ ଆସିଲେ ଯେ ନିଆଁଟା ଆୟତ୍ତକୁ ଆସିଯାଉ। ଏତିକି ମାନେ ମୋ ସମୟରେ ମୋ ମାଇଣ୍ଡ ଏତିକି ଚାଲିଥିଲା ଯେ ନିଆଁଟା ଗୋଟେ ଆୟତ୍ତକୁ ଆସିଯାଉ, ମାନେ କିଛି ଡ୍ୟାମେଜ୍ ନ ହଉ ବଡି।
ତାପରେ କ'ଣ ହେଲା? ଆପଣ ଯେତେବେଳେ ଉଦ୍ୟମ କଲେ କ'ଣ ହେଲା ସେ ଘଟଣା ଟିକେ ଆମେ ଜାଣିବାକୁ ଚାହିଁବା, କାରଣ ଆପଣ ଯେହେତୁ I witness, ଆପଣ ଯେହେତୁ ସବୁ ଘଟଣାକୁ ଦେଖିଛନ୍ତି, ଆମେ ଟିକେ ଜାଣିବାକୁ ଚାହିଁବା ସେ ଘଟଣା ଯେତେବେଳେ ହେଲା ଏହାପରେ ଆପଣମାନେ କ'ଣ କଲେ?
ତ ସାଙ୍ଗେ ସାଙ୍ଗେ ଆୟତ୍ତ ତ ଯେତିକି ଆମ ଦ୍ୱାରା ହେଲା, ତ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକୁ କଲ୍ କଲୁ। 2-3 ମିନିଟ୍ ଭିତରେ ଆମ୍ବୁଲାନ୍ସ ହିଁ ଆସିକି ତାଙ୍କୁ ନେଇକି ଆଇଥିଲା। ଦେନ୍ ତାପରେ ପୁରା ବଡି ଯେତିକି ଆମେ ଥିଲୁ ସମସ୍ତଙ୍କର ବଡି ପୁରା ସେ ଗରମ ଭାବରେ ୱିକ୍ ହେଇଥିଲା ସମସ୍ତଙ୍କର, ମାନେ ଆଉ ଚାଲିବା ଅବସ୍ଥାରେ ମଧ୍ୟ ଆମେ ସେଠି କେହି ନଥିଲୁ।
ତ ଆପଣଙ୍କ ସାଙ୍ଗ ଆପଣଙ୍କୁ କ'ଣ ଜଣେଇଛନ୍ତି ଏସବୁ କଥା ଟିକେ କିଛି କେବେ ହେଉଥିଲେ ଯେତେବେଳେ କ'ଣ ଜଣାଉଥିଲେ?
ନା, ଏ କଥା କିଛି ଜଣେଇ ନାହାନ୍ତି ଯେ ଏମିତିକା କିଛି ହବାର ଅଛି ନାହିଁ। ଖାଲି ଥରେ ଯାହା 30 ତାରିଖ ପ୍ରିନ୍ସିପାଲ ଅଫିସରେ ବସିଥିଲୁ ଆମେ ସବୁ, ସେଇଦିନ ଯାହା ଘଟଣା ହେଇଥିଲା ବାସ୍ ସେତିକି, ଆଉ କିଛି କୁହାହେଇନି।
ହଁ, ଯେ ପୁରା ଘଟଣା ବାବଦରେ ଆପଣ କ'ଣ ଜାଣିଛନ୍ତି, ଆପଣ ଟିକେ ଯଦି କହିବାକୁ ଚାହିଁବେ?
ତ 30 ତାରିଖ ବସିଥିଲୁ ଯେ ଆପ୍ଲିକେସନ୍ କ'ଣ ଦେଇଥିଲେ କି ଯେ ସେକ୍ସୁଆଲ୍ ହାରାସମେଣ୍ଟ ଆଉ ମେଣ୍ଟାଲି ପ୍ରେସର ପକାଉଛନ୍ତି, ତା ପାଇଁ ଆମେ ଏଇଠି ବସିଥିଲୁ। ତ ସେଇ ଆପ୍ଲିକେସନ୍ ଦେଇଦୁଆଇକି ସବୁ ଆସିଥିଲେ। ତାର କଲେଜ ହେଲା କହିଲେ ଯେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ଇଏ କରି କହିବୁ ବୋଲି।
ଯେ ଆଉ ଗୋଟିଏ ଛାତ୍ର ଗୋଷ୍ଠୀ ଯେଉଁମାନେ ଚାହୁଁଥିଲେ ଯେ ଇଏ ଯାହା ଅଭିଯୋଗ କରିଛନ୍ତି, ଆପଣଙ୍କ ସାଙ୍ଗ ଯାହା ଅଭିଯୋଗ କରିଥିଲେ ସେଗୁଡ଼ିକ ମିଥ୍ୟା, ଏବଂ ଅଧ୍ୟାପକଙ୍କ ସପକ୍ଷରେ କିଛି ଗୋଷ୍ଠୀ ବାହାରିଥିଲେ, ସେମାନେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଥିଲେ ଯେ ଏଇ ଘଟଣା ଯେଉଁ ହେଲା, ଗୋଟେ ପଟେ ସପକ୍ଷବାଦୀ ଗୋଟେ ପଟେ ବିପକ୍ଷବାଦୀ, ଏ ଯୋଗୁଁ ତାଙ୍କର ଦେହାନ୍ତ ଚାଲି ହେଇଗଲା କି?
ତ ସେଟା ଭାଇ ମୁଁ କେମିତି କହିବି, ବଟ୍ ମୋର ପ୍ରଚେଷ୍ଟା ଯେତିକି ଥିଲା ଆମେ ସେତିକି ଯାଇ ଆମେ କରିକି ଆସିଛୁ, ତ ସେଇଟା ହିଁ ଭାଇ କହିବି।
ଯେ ଏବେ କ'ଣ କହିବାକୁ ଚାହିଁବେ, କେମିତି ନ୍ୟାୟ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ତ ଦେଖନ୍ତୁ ଚାହୁଁଛେ, ନିଜ ଭଉଣୀକୁ ବହୁତ ହରେଇଛୁ, ତ ଆଉ ଭାଇ କ'ଣ କହିବୁ ଭାଇ, ଆଉ ମାନେ ଭଉଣୀକୁ ଗୋଟେ ହରେଇ ଦେଇଛୁ ଭାଇ।